ସହମତି ଭିତରେ ପ୍ରାର୍ଥୀ ଦେବା ପାଇଁ କୋଟିଆରେ ଫେଲ୍ ମାରିଲା ସର୍ବଦଳୀୟ ବୈଠକ। ଜିଲ୍ଲା ପରିଷଦ ପାଇଁ ଲଢ଼େଇ କରିବେ ଦୁଇ ପ୍ରାର୍ଥୀ। ଆନ୍ଧ୍ରର ଷଡ଼ଯନ୍ତ୍ରକୁ ନେଇ ଚିନ୍ତାରେ ଓଡ଼ିଶା ପ୍ରଶାସନ। ରୋଚକ ହେଉଛି ପଞ୍ଚାୟତ ନିର୍ବାଚନ। ମାଲକାନଗିରିରେ ନାମାଙ୍କନ ପରେ ନିଖୋଜ ହୋଇଗଲେ ବିଜେପି ପ୍ରାର୍ଥୀ। ସେପଟେ ବରଗଡ଼ ଜିଲ୍ଲା ଆମ୍ବାବନା ବ୍ଲକର 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିକୁ ୱାକଓଭର। ଯାଜପୁର 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଓହରିଗଲେ ବିଜେପି ପ୍ରାର୍ଥୀ। ଖାଲି ପଡ଼ିଥିବା ଆସନରେ ନାମାଙ୍କନ ଦାଖଲ ପାଇଁ ମିଳିବ ଦ୍ୱିତୀୟ ସୁଯୋଗ। ନିର୍ବାଚନ କମିଶନ କହିଲେ, 4000ରୁ ଅଧିକ ୱାର୍ଡ ମେମ୍ବର, 7ଟି ସରପଞ୍ଚ ଓ 6ଟି ସମିତି ସଭ୍ୟ ଆସନରେ କେହି ନାହାନ୍ତି ପ୍ରାର୍ଥୀ। 27ରୁ 29 ହେବ ପ୍ରାର୍ଥୀପତ୍ର ଦାଖଲ। ନୟାଗଡ଼ରୁ ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଓ ନଗଦ ଟଙ୍କା ଜବତ ଘଟଣାରେ କ୍ରାଇମବ୍ରାଞ୍ଚର ପ୍ରେସମିଟ୍। ଜଣେ ଗିରଫ, ଆଉ ଜଣେ ଫେରାର। 2020ରୁ ଏଯାଏ ଜବତ ହୋଇଛି 47 କେଜି ବ୍ରାଉନ୍ ସୁଗାର। ଗିରଫ ହୋଇଛନ୍ତି 122 ନିଶା ବେପାରୀ। ହାଇକୋର୍ଟରେ ସୁମିତ ତପସ୍ୱିନୀ ବିବାଦ ମାମଲା। ତପସ୍ୱିନୀଙ୍କୁ ପକ୍ଷ ରଖିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ସୁମିତ ଜଣେ ଅସହାୟ ସ୍ୱାମୀ, ବାପା ବରିଷ୍ଠ ନାଗରିକ ହୋଇଥିବା କହିଲେ ସୁମିତଙ୍କ ଓକିଲ। ଘରେ ଏକାଧିକ ଲୋକଙ୍କ ପ୍ରବେଶକୁ କୋର୍ଟରେ ଦର୍ଶାଇଲେ ବେଆଇନ। ପୁରୀ ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ବିଜେପିର ପ୍ରତିବାଦ। ଏସ୍ପି ଅଫିସ ଆଗରେ ବିକ୍ଷୋଭ। ସେପଟେ ଏସ୍ସିବିରୁ ଡିସଚାର୍ଜ ହେଲେ ଦୁଷ୍କର୍ମ ପୀଡ଼ିତା। ଏବଂ ମୟୂରଭଞ୍ଜରେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ପରେ ଜରିମାନା ଦେଇ ଖସିଗଲେ ବାବା। ଗୁରୁତର ଅବସ୍ଥାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି ପୀଡ଼ିତା। ଘଟଣାକୁ ଚାପି ଦେବା ପାଇଁ ଗାଁରେ ବସିଥିଲା ନିଶା ବୈଠକ।